ରାଜ୍ୟସଭାକୁ ନେଇ ବିରୋଧୀ ଶାସକ ଲଢ଼େଇ। ବିଧାନସଭା ବାହାରେ ରାଜ୍ୟସଭାର ଯୁଦ୍ଧ। ଚତୁର୍ଥ ଆସନ କାହାର? ଗୋଟିଏ ପଟେ ଚାଷୀ ପ୍ରସଙ୍ଗକୁ ନେଇ କ୍ରମାଗତ ଭାବେ ବିଧାନସଭା ଅଚଳ କରିଥିବା ବେଳେ ଏପଟେ ଗୃହ ବାହାରେ ଶାସକ ଓ ବିରୋଧୀଙ୍କ ମଧ୍ୟରେ ରାଜ୍ୟସଭା ନିର୍ବାଚନକୁ ନେଇ ମୁହାଁମୁହିଁ ହୋଇଛନ୍ତି। ନବୀନ ମାଷ୍ଟରଷ୍ଟ୍ରୋକ୍ ଖେଳିବେ ବୋଲି ଦଳୀୟ ବିଧାୟକମାନେ ଦମ୍ଭୋକ୍ତି କରୁଥିବା ବେଳେ ବିଜେପି କହିଛି, ବିଜେଡି ଏବେଠାରୁ ଭୟଭୀତ ରହିଛି। ବିଜେଡି ବିଧାୟକ ଅରୁଣ ସାହୁ କହିଛନ୍ତି ଯେ ବିଜୁ ଜନତା ଦଳ ଏକ ଶୃଙ୍ଖଳିତ ଦଳ ଅଟେ। ଏଠି ବହୁତ ରାଜନୈତିକ ବିଶେଷଜ୍ଞମାନେ ଅଛନ୍ତି, କିନ୍ତୁ ନବୀନ ପଟ୍ଟନାୟକ ସ୍ୱୀକୃତି ଯାହାକୁ ଯିବ ସିଏ ପ୍ରାର୍ଥୀ ହେବ। ସଂଖ୍ୟା ବରିଷ୍ଠତା ଦୃଷ୍ଟିରୁ ବିଜେପିର ଦୁଇଟି ଏବଂ ବିଜେଡିର ଗୋଟିଏ ଆସନ ରହିଛି, କିନ୍ତୁ ଚତୁର୍ଥ ଆସନ ବିଜେଡିର ରହିବା ଉଚିତ, କାରଣ ବିଜେପିର ଯିଏ ପ୍ରାର୍ଥୀ ହୋଇଯିବେ ସିଏ ସାଂସଦରେ ମୂକ ବଧିର ହୋଇ ବସି ରହିବେ ବୋଲି ତାଚ୍ଛଲ୍ୟ କରିଛନ୍ତି ଅରୁଣ ସାହୁ। ସେହିପରି ଅରୁଣଙ୍କର ତାଳ ସହ ତାଳ ମିଶାଇ ଶାରଦା ନାୟକ ମଧ୍ୟ ନବୀନ ବାବୁକୁ ଫର୍ମାଟରେ ଫିଟ୍ ବୋଲି କହିଛନ୍ତି। ଆଗାମୀ ଦିନରେ ବିଜେଡି କ'ଣ ଖେଳ ଖେଳୁଛି ଦେଖିବେ ବୋଲି କହିଛନ୍ତି ଶାରଦା। ଦିଲ୍ଲୀରୁ ବିଜେପି ଶାସନ ନିୟନ୍ତ୍ରଣ ହେଉଛି, କିନ୍ତୁ ବିଜେଡି ଓଡ଼ିଶାବାସୀଙ୍କ ପାଇଁ ଓ ଓଡ଼ିଶା ସ୍ୱାର୍ଥ ପାଇଁ ଲଢ଼ିବ। ଦୁଇ ବିରୋଧୀ ବିଧାୟକ ମନ୍ତବ୍ୟରେ ଜବାବ ରଖିଛନ୍ତି ବିଜେପି ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ। କହିଛନ୍ତି ଯେ ଯେଉଁମାନେ ଦଳରେ ବଡ଼ ଦାୟିତ୍ୱରେ ସେମାନେ ନିଷ୍ପତ୍ତି ନେବେ, କିନ୍ତୁ ବ୍ୟକ୍ତିଗତ ଆକଳନ ଅନୁଯାୟୀ ବିଜେପି ଦୁଇଟି ଏବଂ ବିଜେଡିରେ ଗୋଟିଏ ଆସନ ରହିଛି। ଆଉ ଗୋଟିଏ ଆସନ ଝୁଲାରେ ରହିବ। କଂଗ୍ରେସ କେତେବେଳେ କ'ଣ କରୁଛି ତାହା ଜଣାନାହିଁ, କିନ୍ତୁ ନବୀନ ଯେଉଁ ମାଷ୍ଟର ଷ୍ଟ୍ରୋକ୍ ଖେଳିବେ ତାହା ଧାମନଗର ଉପନିର୍ବାଚନ ଓ ସାଧାରଣ ଉପନିର୍ବାଚନ ଭଳି ନ ହେଉ।